ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ତ ଆଜି ଆମେ ଆପଣଙ୍କୁ ଆପଣଙ୍କର ଦୈନିକ ରାଶିଫଳ କହିବାକୁ ଯାଉଛୁ। ଏହି ଯେଉଁ ରାଶିଫଳ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଏହା ଗ୍ରହମାନଙ୍କର ସାଧାରଣ ଗଣନା, ଯାହାକୁ ଜ୍ୟୋତିଷଶାସ୍ତ୍ରରେ ଗ୍ରହମାନଙ୍କର ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ତ ଆଜି ଆମେ ଆପଣଙ୍କୁ ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ବିସ୍ତାର ପୂର୍ବକ ଆଜିର ରାଶିଫଳ କହିବାକୁ ଯାଉଛୁ। ଆଜି 6 ଅଗଷ୍ଟ 2020, ଦିନ ଗୁରୁବାର, ଭାଦ୍ରମାସ କୃଷ୍ଣପକ୍ଷ କର୍କଟ 22 ଦିନ। ଆଜିର ତିଥି ଓ ନକ୍ଷତ୍ର: ତୃତୀୟା ରାତ୍ର 11 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ, ଶତଭିକ୍ଷା ନକ୍ଷତ୍ର ଦିବା 11 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ, କୁମ୍ଭଚନ୍ଦ୍ର ଦଣ୍ଡ 60 ଅହରାତ୍ର। ସୂର୍ଯ୍ୟୋଦୟ ସମୟ 5 ଘଣ୍ଟା 27 ମିନିଟ୍ ଓ ସୂର୍ଯ୍ୟାସ୍ତ ସମୟ 6 ଘଣ୍ଟା 16 ମିନିଟ୍। ଆଜି ମିଥୁନ ଓ ମୀନ ରାଶିମାନଙ୍କର ଘାତଚନ୍ଦ୍ର ଓ ଆଜି ତୁଳା ଓ କୁମ୍ଭ ରାଶିମାନଙ୍କର ଘାତବାର। ଆଜିର ଶୁଭ ବେଳା ଦିବା 10 ଘଣ୍ଟା 21 ମିନିଟ୍ ଠାରୁ ଦିବା 12 ଘଣ୍ଟା ପର୍ଯ୍ୟନ୍ତ, ଦିବା 1 ଘଣ୍ଟା 38 ମିନିଟ୍ ଠାରୁ ଦିବା 3 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 7 ଘଣ୍ଟା 39 ମିନିଟ୍ ଠାରୁ ରାତ୍ର 10 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ: ଆଜି ପୋଟଳ ଭକ୍ଷଣ ନିଷେଧ। ତ ମେଷଠାରୁ ଆରମ୍ଭ କରି ମୀନରାଶି ବ୍ୟକ୍ତି କ'ଣ କହିଥାଏ ଆଜି ଆପଣଙ୍କର ରାଶି, କ'ଣ କହିଥାଏ ଆଜି ଆପଣଙ୍କର ଗ୍ରହ ନକ୍ଷତ୍ର ଓ ଆଜି ଆପଣଙ୍କୁ ଏପରି କେଉଁ ଉପାୟ କରିବା ଆବଶ୍ୟକ, ଯାହାଫଳରେ ଆଜି ଆପଣଙ୍କର ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଏହି କ୍ରମରେ ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଆଜିର ଦିନଟି ଆପଣଙ୍କ ପାଇଁ ଅନୁକୂଳ ଅଟେ। କିଛି ଲୋକ ଆପଣଙ୍କଠାରୁ ସାହାଯ୍ୟ ସହଯୋଗର ଆଶା ରଖିବେ। ଯଦି ଆପଣ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତ ଆପଣଙ୍କୁ ସେଥିରୁ ଆରାମ ମିଳିବ। ନୂଆ ପ୍ରତିଷ୍ଠାନ ଆରମ୍ଭ କରିବା ଓ ନୂଆ କିଛି କୌଶଳ ଶିଖିବାର ଯୋଜନା ଆପଣ କରିପାରନ୍ତି ଓ ଏହା ଆପଣଙ୍କ ପାଇଁ ଆଗାମୀ ଜୀବନକୁ ସୁଖମୟ କରିବ, କାରଣ ବର୍ତ୍ତମାନ ଆପଣଙ୍କ ପାଇଁ ସମୟ ବହୁତ ହିଁ ଭଲ ଚାଲୁଅଛି। ନିଜର ପ୍ରତ୍ୟେକ କାର୍ଯ୍ୟକୁ ସଠିକ୍ ଭାବରେ କରିବା ଓ ନିଜର ଏକ ଅଲଗା ହିଁ ପରିଚୟ କରିବାର ଯୋଗ ବନୁଅଛି। ତାନାଶାହ ବନିବା ଅର୍ଥ ନିଜର କଥାକୁ ଜବରଦସ୍ତି ଅନ୍ୟ ଉପରେ ଲଦିବା ଭଳି ଖରାପ ଗୁଣଠାରୁ ଆଜି ବଞ୍ଚିକରି ରୁହନ୍ତୁ। ଆପଣଙ୍କର ଜୀବନ କେବଳ ଦିନ କାଟିବା ପାଇଁ ନୁହେଁ, କିଛି ମହାନ କାର୍ଯ୍ୟ କରିବା ପାଇଁ ଉଦ୍ଦିଷ୍ଟ ଅଟେ। ଆପଣଙ୍କର ରାଶିଚକ୍ର ପ୍ରତ୍ୟେକ ପରିସ୍ଥିତିକୁ ସମ୍ମୁଖୀନ ହେବାର ଶକ୍ତି ପ୍ରଦାନ କରୁଛନ୍ତି। ଆପଣଙ୍କର ଟିମ୍ ପ୍ରଦର୍ଶନରେ ଉନ୍ନତି ପାଇଁ ଆପଣଙ୍କଠାରୁ କିଛି ପରାମର୍ଶ ଲୋଡ଼ିପାରନ୍ତି। ଦିନଟି ଆପଣଙ୍କ ପାଇଁ ସଫଳତାପୂର୍ଣ୍ଣ ରହିବ ଓ ଉନ୍ନତିର ନୂଆ ନୂଆ ଅବସର ପ୍ରାପ୍ତ ହେବ। କୌଣସି ବି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ନିଜର ଯୋଗ୍ୟତା ଉପରେ ସଙ୍କୋଚ କରନ୍ତୁ ନାହିଁ। ତ ଏବେ ଆସନ୍ତୁ ଜାଣିବା କି ଆପଣଙ୍କୁ କେଉଁ ବିଷୟ ପ୍ରତି ଆଜି ସାବଧାନ ରହିବାକୁ ପଡ଼ିବ। ସମସ୍ତ ଦାୟିତ୍ୱ ନିଜ ଉପରେ ନେବା ପରିବର୍ତ୍ତେ ତାକୁ ବାଣ୍ଟିବା ଶିଖନ୍ତୁ, କାହିଁକିନା ଅଧିକ କାର୍ଯ୍ୟର ପ୍ରେସର ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ିପାରେ। ତା ସହିତ ଆପଣଙ୍କର ଦେଖାଇବା ଭଳି ଗୁଣ କାରଣରୁ ବିନା ଚିନ୍ତା ବିଚାର କରି ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଲଭ୍ ଲାଇଫ୍ ପାଇଁ ଦିନଟି ଭଲ ନୁହେଁ, ସେଥିପାଇଁ ଆପଣ ଏକୁଟିଆପଣ ଅନୁଭବ କରିପାରନ୍ତି। ଛାତ୍ରଛାତ୍ରୀମାନଙ୍କ ଲାଗି ଦିନଟି ସାଧାରଣ ରହିବ। ପାଠପଢ଼ାରେ କମ୍ ଓ ଖେଳକୁଦରେ ଅଧିକ ମନ ଲାଗିବ ଓ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜିର ଦିନଟି ସେତେଟା ଭଲ ନୁହେଁ, ଆଳସ୍ୟତା ଅନୁଭବ କରିବେ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କୌଣସି ପଣ୍ଡିତ କିମ୍ବା ବ୍ରାହ୍ମଣଙ୍କ ଦ୍ୱାରା ନିଜର ଡାହାଣ ହାତରେ ରକ୍ଷାସୂତା ବାନ୍ଧନ୍ତୁ ଓ ଆଜି ଆପଣ କୌଣସି ବି ବ୍ୟକ୍ତି ନଥିବା ସମୟରେ ତାଙ୍କର ଆଲୋଚନା କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ବୃଷ ରାଶି ବିଷୟରେ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ସବୁ ଦୃଷ୍ଟିରୁ ଭଲ ଓ ଶୁଭ ସଂକେତ କିଛି ଆଣିକରି ଆସୁଅଛି। ଆପଣଙ୍କର ସହକର୍ମୀ ଓ ଭାଇ ଭଉଣୀ ଆପଣଙ୍କର ଜୀବନରେ କିଛି ପରିବର୍ତ୍ତନ ଆଣିକରି ଆସିବେ। ସେହି ଲୋକଙ୍କର ସମ୍ପର୍କରେ ଆପଣ ରୁହନ୍ତୁ, ଯେଉଁମାନେ ସମାଜର କିଛି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତି ଅଟନ୍ତି। ସମ୍ପର୍କକୁ ନେଇ ଭାବୁକତାର ଅନୁଭବ କରିବେ। ଆଜି ଆପଣଙ୍କର ମନରେ କୌଣସି ଗୋଟିଏ କଥାକୁ ନେଇ ଅସନ୍ତୋଷର ଭାବନା ମଧ୍ୟ ଆସିପାରେ। ମିତ୍ରମାନଙ୍କ ସହିତ ମିଳାମିଶା କରିବାର ସୁଯୋଗ ମିଳିବ, ତଥାପି ମନରେ ଖାଲିପଣର ଅନୁଭବ ଆପଣ କରିପାରନ୍ତି। ଆଜି ଆପଣ କିଛି ନୂଆ ଅବଶ୍ୟ ଶିଖନ୍ତୁ। କିଛି ସମୟ ମେଡ଼ିଟେସନ୍ ପାଇଁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ମନକୁ ଶାନ୍ତି ମିଳିବ ଏବଂ ଆଧ୍ୟାତ୍ମିକ ପ୍ରଗତି ପାଇଁ ମଧ୍ୟ ଏହା ଅତି ଉପଯୋଗୀ ଅଟେ। ବିଦ୍ୟାର୍ଥୀମାନଙ୍କୁ ପଢ଼ାପଢ଼ିରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ନାହିଁ ତ ଭବିଷ୍ୟତରେ ସମସ୍ୟା ଆସିପାରେ। ତ ଏବେ ଆସନ୍ତୁ ଜାଣିବା ଆଜି ଆପଣ କେଉଁ ବିଷୟ ପ୍ରତି ସାବଧାନ ରହିବେ। ଆଜି ଆପଣଙ୍କର ଭାଇ ଭାଇଙ୍କ ମଧ୍ୟରେ କୌଣସି କଥାକୁ ନେଇ ମତଭେଦ ଦେଖାଦେଇପାରେ। ଅତଃ ଆପଣଙ୍କର ବ୍ୟବହାର ସମ୍ବନ୍ଧୀୟ ଓ ଦ୍ୱନ୍ଦ୍ୱ ଭଳି କିଛି ସ୍ଥିତି ଆସିବାକୁ ଦିଅନ୍ତୁ ନାହିଁ। ଅଳ୍ପ ସାବଧାନତା ହିଁ ଆପଣଙ୍କୁ ବହୁତ ସମସ୍ୟାମାନଙ୍କରୁ ଦୂର କରି ରଖିବ। ଲଭ୍ ଲାଇଫ୍ ପାଇଁ ଦିନଟି ଭଲ। ଲଭ୍ ଲାଇଫ୍ କ୍ଷେତ୍ରରେ ସାହସ ହିଁ ଆପଣଙ୍କର ସଫଳତାର ପୁଞ୍ଜି ଅଟେ। ନିଜର ମନର କଥା କହିବା ପାଇଁ ଭଲ ଦିନଟିଏ। ଦାମ୍ପତ୍ୟ ଜୀବନ ମଧୁରତାପୂର୍ଣ୍ଣ ରହିବ। ପୂର୍ବର ମନୋମାଳିନ୍ୟ ଓ ମତମତାନ୍ତର ଯାହା ବି କିଛି ରହିଥିଲା, ତାହା ଦୂର ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ବି ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସଂକେତ ରହୁଅଛି। କିନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ର ଯେତେ ବି ଭଲ ଥାଉ ନା କାହିଁକି, ଆମକୁ ସାବଧାନ ସର୍ବଦା ହିଁ ରହିବାକୁ ପଡ଼ିଥାଏ। ତା ସହିତ ଏବେ ଯେଉଁ ମହାମାରୀର ସମୟ ଚାଲୁଅଛି, ତାହା କେତେଦିନ ଯେ ଚାଲିବ ତାହା ସମୟ କହିବ, କିନ୍ତୁ ଆପଣଙ୍କୁ ସାବଧାନ ଓ ସତର୍କ ରହିବାକୁ ହିଁ ପଡ଼ିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଆପଣଙ୍କ ଗୃହର ମନ୍ଦିରର କବାଟ ଉପରେ ହଳଦୀ ଦ୍ୱାରା ସ୍ୱସ୍ତିକର ଚିହ୍ନ ଆଙ୍କନ୍ତୁ ଓ ଆଜି ଆପଣ କାହାର ବି ଥଟ୍ଟା ପରିହାସ କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ମିଥୁନ ରାଶି ବିଷୟରେ ଜାଣିବା। ଆଜି ଆପଣ ନିଜ ଉପରେ ସନ୍ଦେହ କରିପାରନ୍ତି। ନିଜର ମନ ଓ ହୃଦୟକୁ ପରୀକ୍ଷା କରିପାରନ୍ତି। ଘର ପରିବାରର କୌଣସି ସମସ୍ୟାକୁ ସମାଧାନ କରିବା ପାଇଁ ସମୟ ଦେବେ। ଆଜି ଉଦାସ ଅନୁଭବ କରିବେ, କିନ୍ତୁ ନିରାଶ ହୁଅନ୍ତୁ ନାହିଁ ଓ ଖୋଲା ମନରେ ଜୀବନକୁ ଉପଭୋଗ କରନ୍ତୁ। ଲମ୍ବା ସମୟ ଧରି ଯେଉଁ କଥା ବା କାର୍ଯ୍ୟ ପ୍ରତି ଆପଣ ଚିନ୍ତା ବିଚାର କରୁଥିଲେ, ସେହି ସମ୍ବନ୍ଧୀୟ କୌଣସି ଖୁସିର ଖବର ଶୁଣିବାକୁ ମିଳିବ। ଆପଣ ଆତ୍ମବିଶ୍ୱାସୀ ଅଟନ୍ତି ତ କୌଣସି ବି ବାହାର ଲୋକଙ୍କ ଉପରେ ଅଧିକ ଭରସା ନ ରଖି ନିଜର କାର୍ଯ୍ୟକୁଶଳତା ଉପରେ ଧ୍ୟାନ ରଖନ୍ତୁ। ପ୍ରକୃତି ଆପଣଙ୍କର ଉନ୍ନତି ପାଇଁ ନୂଆ ରାସ୍ତା ଖୋଲୁଅଛି ଓ ପରିସ୍ଥିତି ଅନୁକୂଳ ବନୁଅଛି। ଆଜି ଆପଣ କୌଣସି ନୂଆ କାମ ଶିଖିବାକୁ ପ୍ରୟାସ କରିପାରନ୍ତି ଓ ଏହା ଆପଣଙ୍କର କ୍ୟାରିୟରରେ ଆଗକୁ ବଢ଼ିବାରେ ସହାୟକ ହେବ, କାହିଁକିନା ଆପଣ ଭବିଷ୍ୟତରେ ନୂଆ ଚାକିରିଟିଏ ଖୋଜିପାରନ୍ତି। ଆଜି ଆପଣଙ୍କର କୌଣସି ବି କାମରେ ସଠିକ୍ ଭାବରେ ମନ ଲାଗିବ ନାହିଁ। ଆପଣ ଦାୟିତ୍ୱବୋଧରୁ ବଞ୍ଚିବା ପାଇଁ ଚେଷ୍ଟା କରିପାରନ୍ତି। ତ ଏବେ ଆସନ୍ତୁ ଜାଣିବା କି ଆଜି ଆପଣଙ୍କୁ କେଉଁ ବିଷୟ ପ୍ରତି ଆଜି ଅଧିକ ସାବଧାନ ରହିବାର ଅଛି। ବିଦ୍ୟାର୍ଥୀମାନଙ୍କୁ ନିଜର କୌଣସି ପ୍ରୋଜେକ୍ଟରେ ଅସଫଳ ପାଇଁ ଚିନ୍ତିତ ରହିପାରନ୍ତି। ଆଜିର ଦିନରେ ଆତ୍ମବଳର ସବୁଠାରୁ ଅଧିକ ଆବଶ୍ୟକ ପଡ଼ିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ମିଳାମିଶାପୂର୍ଣ୍ଣ ରହୁଅଛି। ପିଲାମାନେ ଖେଳକୁଦରେ ଅଧିକ ମନ ଦେବେ। ଲଭ୍ ଲାଇଫ୍ ବିଷୟରେ କଥା ହେବା ତ ଆଜି ଆପଣ ଅଧିକରୁ ଅଧିକ ସମୟ ନିଜର ସାଥୀଙ୍କ ସହ ଦେବା ପାଇଁ ନିର୍ଣ୍ଣୟ ନେବେ ଓ ଆଜିର ଦିନଟି ଆପଣଙ୍କ ପାଇଁ କିଛି ନୂଆ କରିବାର ବା ଯୋଜନା କରିବାର ଅଟେ। ଦାମ୍ପତ୍ୟ ଜୀବନ ହସଖୁସିପୂର୍ଣ୍ଣ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ କଥା ହେବା ତ ଆଜିର ଦିନଟି ଆପଣଙ୍କ ପାଇଁ ସାଧାରଣ ରହିବ। କୌଣସି ଛୋଟମୋଟ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ତ ଆଜି ଆପଣ ବିଶେଷ ରୂପରେ ସ୍ୱାସ୍ଥ୍ୟକୁ ନେଇ ସାବଧାନ ରୁହନ୍ତୁ। ନିଜ ପ୍ରତି ଅବହେଳା କରନ୍ତୁ ନାହିଁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଓମ୍ ନମଃ ଶିବାୟ ଏହି ମନ୍ତ୍ରଟିକୁ ଅଧିକରୁ ଅଧିକ ଜପ କରନ୍ତୁ ଏବଂ କୌଣସି ଗୋଟିଏ ଗାଈକୁ ସବୁଜ ଘାସ ପେଟ ପୂରା ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତ ଏବେ ଆସନ୍ତୁ କର୍କଟ ରାଶି ବିଷୟରେ ଜାଣିବା। ଆଜି ଆପଣଙ୍କ ପାଇଁ ଦିନଟି ଭଲ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ ଓ ଆଜି ଆପଣ ସେମାନଙ୍କର ଉପଦେଶ ଗ୍ରହଣ କରନ୍ତୁ ଯାହାଙ୍କ ଉପରେ ଆପଣଙ୍କର ବିଶ୍ୱାସ ରହିଅଛି। ବିଚାର ବିମର୍ଶ ଓ କଥାବାର୍ତ୍ତା ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ। ଆପଣଙ୍କର ଯାହା ବି ସମସ୍ୟା ରହିଅଛି କିମ୍ବା ଯାହା ବି କିଛି ଚିନ୍ତା ଆପଣ କରୁଛନ୍ତି, ତାହାକୁ ନେଇ ଆପଣ ନିଜର ଲୋକଙ୍କ ସହିତ ଆଲୋଚନା କରନ୍ତୁ। ଏକ ନୂଆ ଅବସର ଆପଣଙ୍କ ଅପେକ୍ଷାରେ ରହିଅଛି। ଆଜି ଆପଣ ଆପଣଙ୍କର ପରିବାର ସହିତ ବହୁତ ହିଁ ଆନନ୍ଦପୂର୍ଣ୍ଣ ସମୟ ବିତାଇବେ। ପ୍ରକୃତିର ଆନନ୍ଦ ନେବେ। ନିଜର ଲକ୍ଷ୍ୟକୁ ନେଇ କିଛି ନିର୍ଣ୍ଣୟ ନେଇପାରନ୍ତି। ନିଜକୁ ସଠିକ୍ ଢଙ୍ଗରେ ଗଢ଼ିବା ପାଇଁ କିଛି ନିର୍ଣ୍ଣୟ ଆଜି ଅବଶ୍ୟ ହିଁ ନେଇପାରନ୍ତି। ଆୟରେ ବି ନୂଆ ସ୍ରୋତ ବନିବ। ଆଜି ଆପଣଙ୍କ ଭିତରୁ କିଛି ଲୋକ ଚାଷ କାର୍ଯ୍ୟରେ ନିବେଶ କରିପାରନ୍ତି। ଚାଷ କାର୍ଯ୍ୟ ପ୍ରତି ମନ ବଳାଇ ପାରନ୍ତି। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ। ବହୁତ କ୍ଷେତ୍ରରେ ଆପଣଙ୍କୁ ଆଜି ଭାଗ୍ୟର ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନର ସମସ୍ତ ବାଧାବିଘ୍ନ ଦୂର ହେବ। ପରବର୍ତ୍ତୀ ସମୟରେ ନିଜର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ କିଛି ନିଷ୍ପତ୍ତି ନେଇପାରନ୍ତି ଓ ଏହା ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ। କିଛି କଥା ଆଜି ଆପଣଙ୍କର ନକାରାତ୍ମକ ମଧ୍ୟ ହୋଇପାରେ। ଦ୍ୱିପହର ପରେ ପିଲାମାନଙ୍କର କୌଣସି ଭୁଲ କାରଣରୁ ଆପଣଙ୍କ ସ୍ୱଭାବରେ ଉଗ୍ରତା ଦେଖାଦେବ, ଯାହାର ପ୍ରଭାବ ପରିବାର ଉପରେ ମଧ୍ୟ ପଡ଼ିବ। ଲଭ୍ ଲାଇଫ୍ ପାଇଁ ଦିନଟି ଭଲ। ଆପଣଙ୍କର ଅନୁଭବ ଓ ଅଭିଜ୍ଞତା କାରଣରୁ ଆପଣ ଏବେ ସଫଳତାର ଶିଖରରେ ଅଛନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିରୁ କଥା ହେବା ତ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିଲେ ବି ଏବେ ଯେଉଁ ମହାମାରୀର ସମୟ ଚାଲୁଅଛି, ନିଜ ପ୍ରତି ଅବହେଳା ଆଦୌ କରନ୍ତୁ ନାହିଁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କିଛି ମିଠା ଜିନିଷ ଛୋଟ ପିଲାମାନଙ୍କ ମଧ୍ୟରେ ବାଣ୍ଟନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ସିଂହ ରାଶି ବିଷୟରେ ଜାଣିବା। ଅଚାନକ ମିଳିଥିବା ଧନ ଯୋଜନାମାନଙ୍କୁ ସମ୍ପନ୍ନ କରିବାରେ ଆପଣଙ୍କୁ ସହଯୋଗ କରିପାରେ। ଖରାପ ସଙ୍ଗତମାନଙ୍କଠାରୁ ବଞ୍ଚନ୍ତୁ ଓ ଏହାର ସ୍ଥାନରେ ପରିବେଶର ମଜା ନିଅନ୍ତୁ। ଆଜି ଆପଣଙ୍କଠାରେ ଦୟାଳୁତା ଓ ଭାବନାତ୍ମକ ଗୁଣ ଦେଖାଦେଇପାରେ। ନିର୍ଣ୍ଣୟ ନେବା ପାଇଁ ଆଜିର ଦିନ ଏବଂ ସମୟ ଠିକ୍ ନୁହେଁ। ନିଜର ସହଜ ଜ୍ଞାନ ଉପରେ ଭରସା ଓ ଭାବନା ଉପରେ ନିୟନ୍ତ୍ରଣ ରଖନ୍ତୁ। ଗାଡ଼ି ଧ୍ୟାନର ସହିତ ଚଳାନ୍ତୁ ଓ ଏପରି କିଛି ବି କରନ୍ତୁ ନାହିଁ ଯାହାଫଳରେ ଆପଣଙ୍କୁ ଓ ଆପଣଙ୍କର ପ୍ରିୟଜନମାନଙ୍କର କ୍ଷତି ହେବ। ଏଥିପାଇଁ ସମୟରୁ ଚାଲି ଆସୁଥିବା ସମସ୍ୟାମାନଙ୍କର ନିବାରଣ ହେବା କାରଣରୁ ଆପଣ ଚିନ୍ତାରହିତ ହେବାର ଅନୁଭବ କରିବେ। କିନ୍ତୁ ଆଜି ଅଳ୍ପ ମୁଣ୍ଡରେ ଭାରିପଣ ଓ ମୁଣ୍ଡ ବ୍ୟଥା ଭଳି ସମସ୍ୟା ଆଜି ଦେଖାଦେଇପାରେ। ଗୃହରେ କିଛି ନବୀକରଣର ଯୋଜନା ବନିପାରେ। ତ ଗୃହରେ ଯଦି କିଛି ପରିବର୍ତ୍ତନ କରୁଛନ୍ତି ତ ତାହାକୁ ବାସ୍ତୁ ହିସାବରେ ହିଁ କରନ୍ତୁ। କାହା ସହିତ ନିଜର ମନର ଭାବନାକୁ ସେୟାର କରିପାରନ୍ତି। ଲଭ୍ ଲାଇଫ୍ ପାଇଁ ଦିନଟି ଭଲ। ଦାମ୍ପତ୍ୟ ଜୀବନ ମଧୁରତାପୂର୍ଣ୍ଣ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯାହା ବି ମତମତାନ୍ତର ବା ମନାନ୍ତର ରହିଥିଲା, ତାହା ଦୂର ହେବ। ଆପଣ ନିଜର ଆଗାମୀ ଜୀବନକୁ ନେଇ କିଛି ପରିବର୍ତ୍ତନର ଚିନ୍ତା ବିଚାର କରିପାରନ୍ତି। କୌଣସି ଦିଗରୁ ବି ଆପଣ କିଛି ଖୁସିର ଖବର ପାଇପାରନ୍ତି। ତ ଏବେ ଆସନ୍ତୁ ଜାଣିବା କେଉଁ ବିଷୟ ପ୍ରତି ସାବଧାନ ରହିବେ। ଆଜି ଆପଣ ପିଲାମାନଙ୍କ ଉପରେ ଆବଶ୍ୟକତାଠାରୁ ଅଧିକ ପ୍ରତିବନ୍ଧକ ଲଗାନ୍ତୁ ନାହିଁ। ଏହାଦ୍ୱାରା ସେମାନଙ୍କର ଆତ୍ମବଳରେ ଅଭାବ ଦେଖାଦେଇପାରେ।
ତା ସହିତ ଏହି କଥାର ବି ଧ୍ୟାନ ରଖନ୍ତୁ କି ଆପଣଙ୍କର ଅହମ୍ତାର କାରଣରୁ ଆପଣଙ୍କର କୌଣସି ମିତ୍ରଙ୍କ ସହିତ ମନମତାନ୍ତର ହୋଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରଟି ଆଜି ଆପଣଙ୍କ ପାଇଁ ଭଲ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କୌଣସି ମନ୍ଦିରରେ କିମ୍ବା କୌଣସି ଧର୍ମାନୁଷ୍ଠାନରେ କିଛି ସମୟ ପାଇଁ ସେବା ଅବଶ୍ୟ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ କନ୍ୟା ରାଶି ବିଷୟରେ ଜାଣିବା। ଆଜି ଆପଣ ରଚନାତ୍ମକ ଉର୍ଜାରେ ଭରି ହୋଇ ରହିବେ, ତ ଏହାକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଆଜି ଆପଣ ଆଧ୍ୟାତ୍ମିକତା ବିଚାର ସମ୍ପନ୍ନ ହୋଇପାରନ୍ତି। ମନରେ ପବିତ୍ରତା ରହିବ। ନିଜର ଅନ୍ତର୍ମନର ଜ୍ଞାନକୁ କାର୍ଯ୍ୟରେ ଲଗାନ୍ତୁ। ଆଜି ଆପଣଙ୍କୁ କିଛି ନୂଆ କାର୍ଯ୍ୟ କରିବାକୁ ପଡ଼ିପାରେ ଏବଂ ସେହି କାର୍ଯ୍ୟରେ ଆପଣଙ୍କର ଅଧିକ ସମୟ ବ୍ୟତୀତ ହେବ। ଜୀବନରେ ସବୁକିଛି ସମ୍ଭବ ଅଟେ, ତେବେ ପରିଶ୍ରମ କରନ୍ତୁ ଓ ସକାରାତ୍ମକ ରୁହନ୍ତୁ। ପରିସ୍ଥିତି କାରଣରୁ ଆସୁଥିବା ସମସ୍ୟାମାନଙ୍କରୁ ମୁକ୍ତି ମିଳିବ। ତେବେ ଆଜି ଅଧିକ ଅର୍ଥହାନିର ସମ୍ଭାବନା ମଧ୍ୟ ବନୁଅଛି। କୌଣସି ଜିନିଷ ଚୋରି କିମ୍ବା ହଜିଯାଇପାରେ କିମ୍ବା ଏପରି କିଛି ଖର୍ଚ୍ଚାନ୍ତ ହୋଇପାରନ୍ତି ଯାହାର କଳ୍ପନା ବି ଆପଣ କରିନଥିଲେ। ତ ଧନ ସମ୍ବନ୍ଧୀୟ କ୍ଷେତ୍ରରେ ସାବଧାନ ରୁହନ୍ତୁ। ଅର୍ଥ ଦେଣନେଣ କାର୍ଯ୍ୟଠାରୁ ଆଜି ଦୂରରେ ରୁହନ୍ତୁ, କାରଣ ଆଜି ଆପଣଙ୍କର ଅର୍ଥହାନିର ଯୋଗ ବନୁଅଛି। ବାକି ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କୌଣସି ବିଷୟରେ ଲୋକ ଆପଣଙ୍କର ଉପଦେଶ ଲୋଡ଼ିପାରନ୍ତି। ସମାଜରେ ଆପଣଙ୍କର ଯଶ ଓ ଖ୍ୟାତିର ବୃଦ୍ଧି ହେବ। ଆଜି ଆପଣଙ୍କ ପାଇଁ ବିଶେଷ କରି ନିଜର ବ୍ୟବହାର ଉପରେ କଣ୍ଟ୍ରୋଲ ରଖନ୍ତୁ, କାହିଁକିନା ଆପଣଙ୍କର ନିଜର ବ୍ୟକ୍ତି କିମ୍ବା ଅତି ପ୍ରିୟ ମିତ୍ରଙ୍କ ସହିତ କୌଣସି ପ୍ରକାରର ବାଦ ବିବାଦ ଭଳି ସ୍ଥିତି ଆସିପାରେ। ଏବଂ ତା ସହିତ ଆଜି ଆପଣ କୌଣସି ବଡ଼ ନିର୍ଣ୍ଣୟ ନେବା ପୂର୍ବରୁ କୌଣସି ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତିଙ୍କର ଉପଦେଶ ଲୋଡ଼ନ୍ତୁ। ଲଭ୍ ଲାଇଫ୍ ପାଇଁ ଦିନଟି ଭଲ। ସାଥୀଙ୍କୁ ମନାଇବା ପାଇଁ ଆଜି ଆପଣ ତାଙ୍କର ମନପସନ୍ଦର କୌଣସି କାର୍ଯ୍ୟ କରିପାରନ୍ତି। ଆଜି ଆପଣ ଅଧିକ ସମୟ ଛୋଟ ପିଲା ଓ ବୟସ୍କ ବ୍ୟକ୍ତିଙ୍କ ସହିତ ବିତାନ୍ତୁ, ଏହା ଆପଣଙ୍କ ପାଇଁ ଲାଭକାରୀ ରହିବ। ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ହେବେ। ପିତାମାତାଙ୍କ ଆଜ୍ଞା ମାନି ଚଳିବେ। ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ନିଜର ଭୋଜନରୁ 2ଟି ରୁଟି ପ୍ରଥମରୁ କାଢ଼ି ନିଅନ୍ତୁ ଓ ତାହାକୁ କୌଣସି ଗୋଟିଏ ଗାଈକୁ ଖାଇବାକୁ ଦିଅନ୍ତୁ। ଓ ଆଜି ଆପଣ କାହାର ବି ମନରେ ଦୁଃଖ ଦିଅନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ତୁଳା ରାଶି ବିଷୟରେ ଜାଣିବା। ଆପଣଙ୍କ ଭିତରେ କିଛି ଏପରି ଭାବନା ଜନ୍ମ ନେଇପାରେ ଯାହା ଆପଣଙ୍କୁ କିଛି ସୀମା ଟପିବା ପାଇଁ ଉକ୍ସାଇପାରେ। ଆଜି ଆପଣ ଯେଉଁ ବି କାର୍ଯ୍ୟ ହାତକୁ ନେବେ, ତାହାକୁ ବହୁତ ହିଁ ସଚୋଟତା ଓ ଗମ୍ଭୀରତାର ସହିତ ସମ୍ପନ୍ନ କରିବେ। ଜୀବନରେ ଯଦି ଆପଣ ନିଜକୁ ବାନ୍ଧି ହୋଇ ରଖିବା ଭଳି ଅନୁଭବ କରୁଥାନ୍ତି, ତ ଏହା ହିଁ ଉଚିତ ସମୟ ଅଟେ ଜୀବନକୁ ଏକ ନୂଆ ଦିଗ ଦେବା ପାଇଁ। ଆଜି ଆପଣ ତାହା ହିଁ କରନ୍ତୁ ଯାହା ଆପଣଙ୍କର ପ୍ରିୟ ବା ଆପଣଙ୍କୁ ଭଲ ଲାଗୁଥିବ। ଏହାଦ୍ୱାରା ଆପଣଙ୍କୁ ଖୁସି ଓ ସନ୍ତୁଷ୍ଟି ମିଳିବ। ଆଧ୍ୟାତ୍ମିକତା ଆପଣଙ୍କଠାରେ ଅଧିକ ରହିଅଛି, ତ ଏହାକୁ କାମରେ ଲଗାନ୍ତୁ। କିଛି ସମୟ ମେଡ଼ିଟେସନ୍ ପାଇଁ ଦିଅନ୍ତୁ, ଦେଖିବେ ଆପଣଙ୍କର ଜୀବନ ନିଶ୍ଚୟ ହିଁ ବଦଳିଯିବ। ତ ଏହି ବିଶେଷ ସମୟର ଆପଣ ଲାଭ ଉଠାନ୍ତୁ। କ୍ୟାରିୟରକୁ ନେଇ ଆପଣଙ୍କୁ କିଛି ନୂଆ ବିକଳ୍ପ ମିଳିବାର ସଂକେତ ମିଳୁଅଛି। ତ ଏବେ ଆସନ୍ତୁ ଜାଣିବା କି ଆପଣ କେଉଁ ବିଷୟ ପ୍ରତି ସାବଧାନ ରହିବେ। ଆପଣଙ୍କ ସହିତ କିଛି ଏପରି ନକାରାତ୍ମକ କଥା ହୋଇପାରେ ଯେଉଁ କାରଣରୁ ଆର୍ଥିକ ସ୍ଥିତି ଆପଣଙ୍କର ଦୋହଲିପାରେ। ତା ସହିତ ଆଜି କୌଣସି ଏପରି ଖର୍ଚ୍ଚ ଉଠାଇବାକୁ ପଡ଼ିପାରେ ଯାହାର ଆପଣ ଚିନ୍ତା ବି କରିନଥିବେ। ଆଜି ଆପଣ ନିଜର କ୍ରୋଧ ଓ ଉତ୍ତେଜନା ଉପରେ କଣ୍ଟ୍ରୋଲ ରଖନ୍ତୁ ତଥା ଧୈର୍ଯ୍ୟ ଓ ସଠିକ୍ ଅବସରର ଅପେକ୍ଷା କରନ୍ତୁ। ଲଭ୍ ଲାଇଫ୍ ବିଷୟରେ କଥା ହେବା ତ ଆଜିର ଦିନଟି ଆପଣଙ୍କ ପାଇଁ ଭଲ ରହିଲେ ବି ଆପଣଙ୍କର ସାଥୀଙ୍କର ମନକୁ ଆଘାତ ଦେଇପାରେ। ତ କଥା ହେବା ସମୟରେ ସାବଧାନ ରୁହନ୍ତୁ। ଦାମ୍ପତ୍ୟ ଜୀବନ ମିଳାମିଶା ପୂର୍ଣ୍ଣ ରହିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ି କ୍ଷେତ୍ରରେ ଅବହେଳା ପ୍ରଦର୍ଶନ କରିବେ। ତା ସହିତ ଆଜି ଆପଣ ନିଜର ସ୍ୱାସ୍ଥ୍ୟକୁ ନେଇ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। କୌଣସି ଇନଫେକ୍ସନ୍ ଜନିତ ରୋଗ ଲାଗିପାରେ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ ଓ ଭଗବାନଙ୍କ ନିକଟରେ ବେଲପତ୍ର ଓ ସୁବାସିତ ଧଳା ଫୁଲ ଲାଗି କରନ୍ତୁ। ଏବଂ ଆଜି ଆପଣ କୌଣସି ବି ନିର୍ଣ୍ଣୟ ତରବର ହୋଇ ନିଅନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ବିଛା ରାଶି ବିଷୟରେ ଜାଣିବା। ଆଜି ଆପଣ ଆପଣଙ୍କର ଜୀବନଶୈଳୀରେ କିଛି ପରିବର୍ତ୍ତନ ଅନୁଭବ କରିବେ। ସମାଜ ସେବା ସମ୍ବନ୍ଧୀୟ କାର୍ଯ୍ୟରେ ବି ସମୟ ବ୍ୟତୀତ ହେବ। ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସଠିକ୍ ସମୟରେ ସମ୍ପନ୍ନ ହେବ। ତେବେ କୌଣସି ଗୋଟିଏ କଥାକୁ ନେଇ ସମସ୍ୟାରେ ପଡ଼ିପାରନ୍ତି। ନିଜର ଅନ୍ତରାତ୍ମାର ଶବ୍ଦ ଅବଶ୍ୟ ଶୁଣନ୍ତୁ। ଆଜି ଆପଣ ନିଜର ଭାବନା ଉପରେ ନିୟନ୍ତ୍ରଣ ରଖନ୍ତୁ। ଯଦି କୌଣସି ସମସ୍ୟା ଚାଲୁଅଛି ତ ତାହାର ଶୀଘ୍ର ହିଁ ସମାଧାନ ହୋଇଯିବ। ଆଜି ଆପଣଙ୍କୁ ବହୁତ ପ୍ରକାର ସମସ୍ୟାମାନଙ୍କରୁ ସମାଧାନ କରିବାର ଅଛି। ଆଜି ଆପଣ ଦିନଯାକ ବ୍ୟସ୍ତ ରହିବେ। ଆଜି ଆପଣଙ୍କୁ କିଛି ଏପରି ଯୋଜନା ବିଷୟରେ ବି ଜଣାଯିବ ଯାହା କିଛି ଅଲଗା ପ୍ରକାରର ଦେଖାଦେବ। ତ ଏବେ ଆସନ୍ତୁ ଜାଣିବା କି ଆଜି ଆପଣ କେଉଁ ବିଷୟ ପ୍ରତି ଅଧିକ ଆପଣଙ୍କୁ ସାବଧାନ ରହିବାର ଅଛି। ଆଜି ଆପଣ କାହା ଉପରେ ବି ଆବଶ୍ୟକତାଠାରୁ ଅଧିକ ଭରସା କରନ୍ତୁ ନାହିଁ। ଲଭ୍ ଲାଇଫ୍ ପାଇଁ ଦିନଟି ଭଲ। ଆପଣଙ୍କର ସ୍ୱଭାବ ସର୍ବଦା ଗମ୍ଭୀର ରହିଥାଏ, କିନ୍ତୁ ଏବେ ନିଜର ସମ୍ପର୍କକୁ ନେଇ ଆପଣ ଅଧିକ ଚିନ୍ତା ବିଚାର କରୁଛନ୍ତି। ପ୍ରତ୍ୟେକ ଜିନିଷରେ ଲୁଚି ରହିଥିବା ରହସ୍ୟକୁ ଖୋଜିବା ଆପଣଙ୍କର ସ୍ୱଭାବ। ଏହି କାରଣରୁ ଆପଣଙ୍କୁ ଲୋକମାନେ ସହଜରେ ବୁଝିପାରନ୍ତି ନାହିଁ। ତ ଆପଣ ଆପଣଙ୍କର ଏହି ଗୁଣକୁ ଅଳ୍ପ କମ୍ କରିଦିଅନ୍ତୁ। ଏହାର ସ୍ଥାନରେ ଖୁସିରେ ରୁହନ୍ତୁ ଓ ବର୍ତ୍ତମାନର ସମୟର ଆନନ୍ଦ ନିଅନ୍ତୁ। ପରିବାର ମଧ୍ୟରେ ସ୍ନେହ ଓ ଭଲ ପାଇବାରେ ବୃଦ୍ଧି ହେବ। ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ହେବେ। ପିତାମାତାଙ୍କର ଆଜ୍ଞା ମାନି ଚଳିବେ। ଆଜି ଆପଣ ସେମାନଙ୍କଠାରୁ ଦୂରରେ ରୁହନ୍ତୁ ଯେଉଁମାନେ ଆପଣଙ୍କର ବିଚାରରେ ଅସହମତ ଅଟନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜିର ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଭଲ। କୌଣସି ପୁରୁଣା ରୋଗରୁ ଆରାମ ମିଳିବ। କିନ୍ତୁ ଆପଣ ବାହାରକୁ ଯିବା ସମୟରେ, କାହା ସହିତ ବି ମିଶିବା ସମୟରେ ସାବଧାନ ଓ ସତର୍କ ରୁହନ୍ତୁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଗୋଟିଏ ବରପତ୍ର ନିଅନ୍ତୁ ଓ ସେଥିରେ କେଶର ଦ୍ୱାରା ନିଜର ମନୋକାମନାକୁ ଲେଖିକରି ବହିଯାଉଥିବା ଜଳରାଶିରେ ପ୍ରବାହିତ କରିଦିଅନ୍ତୁ। ଓ ଆଜି ଆପଣ ନିଜର ମନର କଥା କିମ୍ବା ନିଜର ଲକ୍ଷ୍ୟ ବିଷୟରେ କାହାକୁ ବି କୁହନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଧନୁରାଶି ବିଷୟରେ ଜାଣିବା। କିଛି ଦିନ ଭିତରେ ଘଟିଥିବା କିଛି କ୍ଷତିର କାରଣରୁ ଆପଣ ଚିନ୍ତିତ ରହିପାରନ୍ତି। ନିଜର ବିଚାର ସହିତ ଏକୁଟିଆ ରହିବା ପାଇଁ ସମୟ ବାହାର କରନ୍ତୁ। ଯେଉଁ ରହସ୍ୟ ଆପଣଙ୍କୁ ବ୍ୟସ୍ତ ରଖିଥାଏ, ତାହାକୁ ଖୋଜନ୍ତୁ ଏବଂ ବିଶ୍ରାମ ନେବା ବହୁତ ହିଁ ଆବଶ୍ୟକ ଅଟେ। ଆପଣଙ୍କର ସ୍ୱପ୍ନ ଆପଣଙ୍କୁ କିଛି ଜ୍ଞାନ ଦେଇପାରେ। ଯଦି ଆପଣ ଏପରି କିଛି ସ୍ୱପ୍ନ ଦେଖନ୍ତି ଯାହା ଆପଣଙ୍କର ଭବିଷ୍ୟତକୁ ନେଇକରି ରହିଥିବ, ତ ତାହାକୁ ଲେଖିକରି ରଖନ୍ତୁ, ଯାହା ଭବିଷ୍ୟରେ କାର୍ଯ୍ୟରେ ଆସିବ। ଆଜି ଆପଣଙ୍କର ଆପଣଙ୍କ ଉପରେ ନିୟନ୍ତ୍ରଣ ନ ହେବା କାରଣରୁ ନିଜକୁ ଉଦାସ ଅନୁଭବ କରିପାରନ୍ତି। ଅତୀତ ଭବିଷ୍ୟତର ଚିନ୍ତା ନ କରି ବର୍ତ୍ତମାନ ଉପରେ ହିଁ ଧ୍ୟାନ କେନ୍ଦ୍ରିତ କରନ୍ତୁ। ତା ସହିତ ପରିବାର ଲୋକଙ୍କର ସହଯୋଗ ଆପଣଙ୍କୁ କୌଣସି ନିର୍ଣ୍ଣୟ ନେବାରେ ସହଯୋଗ କରିପାରେ। ଆଜି ଆପଣ ଯେଉଁ ବ୍ୟକ୍ତିଙ୍କର ପ୍ରଶଂସା କରୁଛନ୍ତି, ତାହାଙ୍କୁ ନିଜର ଭାବନାକୁ ବ୍ୟକ୍ତ କରିପାରନ୍ତି। ଆଜି ଆପଣ ନିଜ ପାଇଁ ଅଳ୍ପ ସମୟ ବାହାର କରନ୍ତୁ ଏବଂ ଆପଣଙ୍କର ଆସିବାକୁ ଥିବା ସମୟରେ ଆପଣଙ୍କର ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ। ତେବେ ଆଜି ଆପଣଙ୍କ ପାଇଁ ଏକ ସାବଧାନତା ଏହା ରହିଅଛି କି ଆଜି ଆପଣଙ୍କୁ କୌଣସି ମହତ୍ତ୍ୱପୂର୍ଣ୍ଣ ବସ୍ତୁ ନ ମିଳିବା କାରଣରୁ ମାନସିକ ଅଶାନ୍ତି ବଢ଼ିପାରେ। ପରନ୍ତୁ ବସ୍ତୁ ଘରେ ହିଁ ରହିଅଛି, ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁ ନାହିଁ। ଆଜି ଆପଣଙ୍କୁ ଆପଣଙ୍କର କୌଣସି ଦୂର ସମ୍ପର୍କୀୟ ଭାଇ ଭଉଣୀଙ୍କଠାରୁ କିଛି ଖରାପ ବ୍ୟବହାର ମିଳିବାର ମଧ୍ୟ ସମ୍ଭାବନା ବନୁଅଛି। ବିଶେଷ ରୂପରେ ଆଜି ଆପଣଙ୍କର କୌଣସି ସ୍ଥାନରେ କିମ୍ବା କୌଣସି କାରଣରୁ ଅପମାନର ଯୋଗ ମଧ୍ୟ ବନୁଅଛି। ତ ଏଥିପାଇଁ ଆଜି ଆପଣ କଥାବାର୍ତ୍ତା ସମୟରେ ଅଧିକ ସାବଧାନ ରୁହନ୍ତୁ। ଆପଣଙ୍କର କୌଣସି ଛୋଟିଆ କଥା ବଡ଼ ରୂପ ନେଇପାରେ। ନିଜ ମଧ୍ୟରେ ହିଁ ଖୁସି ରହିବାକୁ ପ୍ରୟାସ କରନ୍ତୁ, କାରଣ ବାହାରର ବ୍ୟକ୍ତିଙ୍କଠାରୁ ଖୁସି କମ୍ ଓ ଦୁଃଖ ଅଧିକ ମିଳିପାରେ। ଛାତ୍ରଛାତ୍ରୀମାନଙ୍କ ଲାଗି ଦିନଟି ଭଲ। ଲଭ୍ ଲାଇଫ୍ ପାଇଁ ଦିନଟି ସାଧାରଣ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜିର ଦିନଟି ଆପଣଙ୍କ ପାଇଁ ଭଲ ରହିଲେ ବି ଏହି ମହାମାରୀର ସମୟରେ ଆପଣ ନିଜ ପ୍ରତି ଅବହେଳା କରନ୍ତୁ ନାହିଁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଆପଣଙ୍କର ଘରର ଛାତ ଉପରେ କିମ୍ବା ଘରର ବାହାରେ ଦୁଇଟି ପାତ୍ରରେ, ଗୋଟିଏ ପାତ୍ରରେ ଅଳ୍ପ ଜଳ ଓ ଅନ୍ୟ ପାତ୍ରରେ ତିନୋଟି ପ୍ରକାର ଦାନା ମିଶାଇ ବାହାରେ ରଖିଦିଅନ୍ତୁ। ଓ ଆଜି ଆପଣ କୌଣସି ବି ଅଚିହ୍ନା ବ୍ୟକ୍ତିଙ୍କ ସହ ମିଶାମିଶି କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ମକର ରାଶି ବିଷୟରେ ଜାଣିବା। ଆଜି ଆପଣଙ୍କର ବ୍ୟକ୍ତିତ୍ୱ ଦେଖିବା ଭଳି ରହିବ। ଅନ୍ୟମାନେ ଆପଣଙ୍କ ପ୍ରତି ଆକର୍ଷିତ ରହିବେ। ଆପଣ ପ୍ରଭାବୀ ଜଣାଯିବେ। ଧନଲାଭର ବି ଯୋଗ ବନୁଅଛି। ତା ସହିତ ଆଜି ଖର୍ଚ୍ଚରେ ବି ଅଧିକ ଯୋଗ ବନୁଅଛି। ଗୃହ ମଧ୍ୟରେ ମତଭେଦ କିଛି ଘଟିପାରେ। ଆପଣ ଭଲରେ କଥାବାର୍ତ୍ତା କରନ୍ତୁ ଓ ଶୁଣନ୍ତୁ। ଆପଣଙ୍କର ଭାଇ ଭଉଣୀଙ୍କ ତରଫରୁ ଆପଣଙ୍କୁ କୌଣସି ଲାଭ ଦେଖିବାକୁ ମିଳିପାରେ। ଆଜି ଆପଣ ଆପଣଙ୍କର ପ୍ରିୟଜନମାନଙ୍କୁ ପ୍ରଭାବିତ କରିବାର ଚେଷ୍ଟା କରିବେ। ଚିନ୍ତା ବିଚାର କରିକି ହିଁ କାହାକୁ କିଛି ନିଜ ବିଷୟରେ କୁହନ୍ତୁ। ଆପଣ ଯେଉଁ ଦୃଷ୍ଟିରେ ଦୁନିଆକୁ ଦେଖିବେ, ଦୁନିଆ ସେହି ପ୍ରକାର ହିଁ ଦେଖାଯିବ। ଆଗାମୀ ଜୀବନକୁ ନେଇ ଅଧିକ ଚିନ୍ତା ବିଚାର ନ କରି ବର୍ତ୍ତମାନ ଉପରେ ହିଁ ଅଧିକ ଧ୍ୟାନ ରଖନ୍ତୁ। ପରିବାରର କୌଣସି ବ୍ୟକ୍ତିଙ୍କର ସହଯୋଗ ଆପଣଙ୍କୁ ଲାଭ ପ୍ରଦାନ କରିବ। ପଡ଼ୋଶୀଙ୍କ ସହିତ କୌଣସି ବାଦବିବାଦ ଚାଲୁଥିଲା ତ ତାହା ସମାପ୍ତ ହେବ। ଆଜି ଆପଣ ଯେଉଁ ବ୍ୟକ୍ତିଙ୍କୁ ପ୍ରଶଂସା କରନ୍ତି, ଅଧିକ ଭଲ ପାଆନ୍ତି, ତାଙ୍କୁ ନିଜ ମନର କଥା କହିପାରନ୍ତି। ଆଜି ଆପଣ ନିଜ ପାଇଁ କିଛି ସମୟ କାଢ଼ିପାରନ୍ତି। ଅନ୍ୟମାନଙ୍କର ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିବାରେ ଆପଣ ସମର୍ଥ ଅଟନ୍ତି। ନିଜର ଏହି ଉତ୍ତରଦାୟିତ୍ୱକୁ ନିଭାନ୍ତୁ। ତ ଏବେ ଆସନ୍ତୁ ଜାଣିବା କି ଆଜି ପାଇଁ ଆପଣଙ୍କ ପାଇଁ କ'ଣ କେଉଁ ବିଷୟ ପ୍ରତି ସାବଧାନ ରହିବାର ଅଛି। ଆଜି ଆପଣ ବିଶେଷ ଭାବରେ ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ ଏବଂ କୁସଙ୍ଗ, ଖରାପ ମିତ୍ରଙ୍କଠାରୁ ସମ୍ପୂର୍ଣ୍ଣ ରୂପରେ ଦୂରେଇ ରୁହନ୍ତୁ। କୌଣସି ବି ଆଳ ଦେଖାଇ ସେମାନଙ୍କଠାରୁ ଆଜି ଦୂରେଇ ରୁହନ୍ତୁ, ନାହିଁ ତ ଆପଣ କିଛି ଭୁଲ କରିନଥିଲେ ମଧ୍ୟ ଆପଣ କୌଣସି ବିପଦ ମଧ୍ୟକୁ ଠେଲି ହୋଇ ଯାଇପାରନ୍ତି। ବାକି ଦାମ୍ପତ୍ୟ ଜୀବନ ଠିକ୍ଠାକ୍ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧୁରତା ବୃଦ୍ଧି ପାଇବ। ଉଭୟ ଉଭୟଙ୍କୁ ବୁଝିପାରିବେ। ଲଭ୍ ଲାଇଫ୍ ପାଇଁ ଦିନଟି ସମ୍ପୂର୍ଣ୍ଣ ହସଖୁସି ଭରା ରହିବ। ପାର୍ଟନର ପାଇଁ ଅଧିକରୁ ଅଧିକ ସମୟ ଦେଇପାରିବେ। ଛାତ୍ରଛାତ୍ରୀମାନଙ୍କ ଲାଗି ଦିନଟି ସାଧାରଣ ରହିବ। ପାଠପଢ଼ାରେ କମ୍ ଓ ଖେଳକୁଦରେ ଅଧିକ ମନ ଲାଗିବ। ପିତାମାତାଙ୍କ ଆଜ୍ଞାକୁ ଅବଜ୍ଞା କରି ପରେ ଅନୁତାପ କରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜିର ଦିନଟି ଆପଣଙ୍କ ପାଇଁ ଭଲ। ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଗୋଟିଏ ତମ୍ବା ପାତ୍ରରେ ଜଳ ଭରି ସେଥିରେ ଅଳ୍ପ ଲାଲ ରଙ୍ଗର ଚନ୍ଦନ ପକାଇ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଓ ଆଜି ଆପଣ ବ୍ଲାକ୍ କଲର୍କୁ ଆଭଏଡ଼ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ କୁମ୍ଭ ରାଶି ବିଷୟରେ ଜାଣିବା। ଆଜି ଆପଣଙ୍କର କୌଣସି ନିଜର ବ୍ୟକ୍ତିଙ୍କର କିମ୍ବା ପଡ଼ୋଶୀଙ୍କର ଆଜି ଆପଣ ସାହାଯ୍ୟ ସହଯୋଗ କରିପାରନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ଆନନ୍ଦ ଉତ୍ସାହ ଭରା ରହିବ। ଆପଣଙ୍କର କୌଣସି ପୂର୍ବ ଯୋଜନା ପ୍ରଭାବିତ ହୋଇପାରେ କିମ୍ବା ଅଟକିପାରେ। ବିଳାସପ୍ରିୟ ରହିବେ, କିନ୍ତୁ ବିଳାସିତା ପ୍ରତି ଅଧିକ ଆସକ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ମନୋଦଶା ସ୍ୱାସ୍ଥ୍ୟକୁ ବି ପ୍ରଭାବିତ କରିପାରେ। ଛୋଟିଆ ଛୋଟିଆ କଥା ପାଇଁ ଚିନ୍ତିତ ନ ରହି ନିଜର ପ୍ରତ୍ୟେକ କାର୍ଯ୍ୟରେ ଉନ୍ନତି ଓ ସୁଧାର ଆଣିବା ପାଇଁ କାର୍ଯ୍ୟ କରନ୍ତୁ। ଆଜି ଆପଣଙ୍କୁ ଆପଣଙ୍କର ଉର୍ଜାକୁ ଏକତ୍ରିତ କରି ଦ୍ୱିତୀୟ ଥର ପାଇଁ କୌଣସି ନୀତି ଅବଲମ୍ବନ କରିବାର ଅଛି। ଆଜି ଆପଣଙ୍କର କୌଣସି ଗୋଟିଏ କାର୍ଯ୍ୟ ଆବଶ୍ୟକତା ଠାରୁ ଅଧିକ ସମୟ ନେଇପାରେ। ଆପଣ ସନ୍ଧ୍ୟା ପର୍ଯ୍ୟନ୍ତ ନିଜର ସମସ୍ତ କାର୍ଯ୍ୟ ପୂରା କରି ନିଅନ୍ତୁ। ପରିସ୍ଥିତି ଆପଣଙ୍କ ପାଇଁ ଅଳ୍ପ ବିପରୀତ ହୋଇପାରେ ଓ ଆପଣଙ୍କୁ ଏହି କଥାକୁ ସ୍ୱୀକାର କରି ଭଲ ସମୟର ଅପେକ୍ଷା କରିବାର ଅଛି। କୌଣସି ବି ପରିସ୍ଥିତିରେ ନିଜଠାରେ ସନ୍ତୁଳନ ରଖନ୍ତୁ। ହଡ଼ବଡ଼ ହୋଇ କିଛି ବି କରନ୍ତୁ ନାହିଁ। କେବଳ କୌଣସି ବାଦ ବିବାଦ ଠାରୁ ଆଜି ବଞ୍ଚିକରି ରୁହନ୍ତୁ। ଅଧିକ ଶୁଣନ୍ତୁ, କୁହନ୍ତୁ କମ୍। ତା ସହିତ ଆଜି ଯେତେ ଦୂର ସମ୍ଭବ କୌଣସି ଖରାପ ମିତ୍ର ଓ ଦୁଷ୍ଟ ପ୍ରକୃତିର ବ୍ୟକ୍ତିମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ବାକି ଦାମ୍ପତ୍ୟ ଜୀବନ ମଧୁରତାପୂର୍ଣ୍ଣ ରହିବ। ପରିବାରରେ ହସଖୁସିର ମାହୋଲ ରହିବ। ଲଭ୍ ଲାଇଫ୍ ପାଇଁ ଦିନଟି ଭଲ, କିନ୍ତୁ ସାଥୀଙ୍କର କୌଣସି ଛୋଟିଆ ଛୋଟିଆ କଥାକୁ ଧରି ବସନ୍ତୁ ନାହିଁ, ନାହିଁ ତ ମନ ମନାନ୍ତର ଘଟିପାରେ। ଛାତ୍ରଛାତ୍ରୀମାନଙ୍କ ଲାଗି ଦିନଟି ଭଲ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କୁ ଅଳ୍ପ ସାବଧାନ ରହିବାର ଅଛି। ଆଜି ଆପଣଙ୍କଠାରେ ପେଟଜନିତ କୌଣସି ସମସ୍ୟା ଦେଖାଦେଇପାରେ, ତ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ରଖନ୍ତୁ। ଆବଶ୍ୟକତା ଠାରୁ ଅଧିକ ଭୋଜନ କରନ୍ତୁ ନାହିଁ ଓ ବାହାରକୁ ଯିବା ସମୟରେ ସାବଧାନ ଓ ସତର୍କ ରୁହନ୍ତୁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କୌଣସି ଗୋଟିଏ ମନ୍ଦିର ଦର୍ଶନରେ ଯାଆନ୍ତୁ ଓ ସେଠାରେ ଘିଅର ଦୀପଟିଏ ଜାଳନ୍ତୁ ଏବଂ ଆଜି ଆପଣ ଲାଲ ରଙ୍ଗକୁ ଆଭଏଡ଼ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତ ଏବେ ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ଆପଣଙ୍କୁ ଆପଣଙ୍କର ଆରାମଦାୟକ ସ୍ଥିତିରୁ ବାହାରିବାର ଅଛି। କିଛି ଗମ୍ଭୀର ନିର୍ଣ୍ଣୟ ନେବାର ଅଛି। ଯେପରି ଅଛନ୍ତି ସେପରି ସନ୍ତୁଷ୍ଟ ରହିଲେ ଆପଣଙ୍କୁ ଭବିଷ୍ୟତରେ କିଛି ବି ବଡ଼ ହାସିଲ ହେବ ନାହିଁ। ଆଜି ଆପଣଙ୍କର ସମ୍ପୂର୍ଣ୍ଣ ଦିନଟି ହସଖୁସି ଭରା ରହିବ ଓ ନିବେଶ ସମ୍ବନ୍ଧୀୟ ଚର୍ଚ୍ଚା ଭିତରେ ସମୟ ବ୍ୟତୀତ ହେବ। କୌଣସି ପୈତୃକ ସମ୍ପତ୍ତିକୁ ନେଇ ସମସ୍ୟା ବି ସମାଧାନ ହୋଇପାରେ ଏବଂ ସେଥିରେ ଆପଣଙ୍କର ଭୂମିକା ପୂର୍ବ ଯୋଜନା ଅନୁଯାୟୀ ସମସ୍ତ କାର୍ଯ୍ୟକୁ ଶେଷ କରିବାକୁ ସଫଳ ରହିବେ। ଆଜିର ଦିନରେ ଆପଣଙ୍କର ମୁଡ୍ ବାରମ୍ବାର ବଦଳିବା ଭଳି ସ୍ଥିତି ଆସିପାରେ। କୌଣସି ବି କାର୍ଯ୍ୟରୁ ଆପଣଙ୍କୁ ଶୀଘ୍ରତାରୁ ବଞ୍ଚିବାର ଅଛି। କୌଣସି ବି ନିର୍ଣ୍ଣୟ ଶୀଘ୍ରତାର ସହିତ ଆଜି ନିଅନ୍ତୁ ନାହିଁ, କାରଣ ଏହା ଆପଣଙ୍କର କ୍ଷତି ଘଟାଇପାରେ। ଆଜି ଆପଣଙ୍କର କାମ କାର୍ଯ୍ୟରେ ସଠିକ୍ ଭାବରେ ମନ ଲାଗିବ ନାହିଁ। ଯଦି କୌଣସି ନିର୍ଣ୍ଣୟର ଅପେକ୍ଷାରେ ରହିଛନ୍ତି, ତ ଏହା ହୋଇପାରେ କି ସେଥିରେ ଆହୁରି ଅଧିକ ବିଳମ୍ବ ହୋଇପାରେ। ଶୀଘ୍ରତା କରନ୍ତୁ ନାହିଁ। ପ୍ରତ୍ୟେକ କାର୍ଯ୍ୟ ନିଜ ଗତିରେ ନିଜର ସମୟରେ ହିଁ ସମ୍ପନ୍ନ ହେବ। ଆପଣ ଆପଣଙ୍କର ବ୍ୟବସାୟ ଅଥବା ନିଜର ବୃତ୍ତିକୁ ଯଦି ବଦଳାଇବା ପାଇଁ ଚାହୁଁଛନ୍ତି, କୌଣସି ନୂଆ କ୍ଷେତ୍ରରେ ଯିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ସମୟ ଶୁଭ ନୁହେଁ। ଏହି ସମୟରେ ଆପଣ ଭୁଲ ନିର୍ଣ୍ଣୟ ନେଇପାରନ୍ତି। ଲଭ୍ ଲାଇଫ୍ ପାଇଁ ଦିନଟି ଭଲ ରହିବ। ସମ୍ପର୍କରେ ଆପଣ ବହୁତ ଭାବୁକ ରହିବେ। ତେବେ ଆଜି ଆପଣଙ୍କ ପାଇଁ ବିଶେଷ ସାବଧାନତା ଏହା ରହିଅଛି କି ଆପଣ ନିଜର ଯୋଜନା ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବିଚାର କରିକି ହିଁ ତାହା ଉପରେ କାର୍ଯ୍ୟ କରନ୍ତୁ, କାହିଁକିନା ଆଜିକାଲି ଅକାରଣରେ ହିଁ ଉଗ୍ରତା ଆସିଯାଉଅଛି, ଯାହାର ପ୍ରଭାବ ଆପଣଙ୍କର ପରିବାର ଓ ବ୍ୟବସାୟ ଦୁହିଁଙ୍କ ଉପରେ ପଡ଼ୁଅଛି। ଦାମ୍ପତ୍ୟ ଜୀବନ ଠିକ୍ଠାକ୍ ରହିବ, କିନ୍ତୁ ଆପଣଙ୍କର ଚିଡ଼ିଚିଡ଼ା ସ୍ୱଭାବ ପାଇଁ କାହା ମନରେ ଦୁଃଖ ଆସିପାରେ, ତ ସାବଧାନ ରୁହନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ କଥା ହେବା ତ ଆଜି ଆପଣଙ୍କର ପାକସ୍ଥଳୀ ପୀଡ଼ା ଭଳି କିଛି ଯୋଗ ବନୁଅଛି, ତ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ରଖନ୍ତୁ ଓ ଆଜି ଅଧିକ ଭୋଜନ ବା ଗୁରୁ ଆହାର କରନ୍ତୁ ନାହିଁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ସ୍ନାନ କରିବା ପରେ ଗୋଟିଏ ତମ୍ବା ପାତ୍ରରେ ଜଳ ନେଇ ସେଥିରେ ଅଳ୍ପ କୁକୁମ ପକାଇ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟି କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।